ଦେଉଥିଲେ ଚାକିରି, ପୁଲିସ ପାଇଁ ନେଉଥିଲେ 25 ଲକ୍ଷ। ପୋଲିସ ଏସ୍‌ଆଇ ଚାକିରି କେଳେଙ୍କାରୀ ମାମଲାରେ ସିବିଆଇର ଚାର୍ଜସିଟ୍‌ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। 25 ଲକ୍ଷ ଟଙ୍କାରେ ଏସ୍‌ଆଇ ପଦବୀ ପାଇଁ ହୋଇଥିଲା ଡିଲ୍। ଆଉ ଆଶାୟୀଙ୍କୁ ପରୀକ୍ଷା ପୂର୍ବରୁ ଦିଆଯାଉଥିଲା ପ୍ରଶ୍ନପତ୍ର। ହେଲେ ହଠାତ୍ ମାର୍ଚ୍ଚ ମାସରେ କାହିଁକି ଓ କେମିତି ବାତିଲ ହୋଇଗଲା ପରୀକ୍ଷା, ତାହା ଗୋଟି ଗୋଟି କରି ଚାର୍ଜସିଟ୍‌ରେ ଉଲ୍ଲେଖ କରାଯାଇଛି। ବିଜୟନଗରମ ମଡ୍ୟୁଲ ପାଇଁ ମାଷ୍ଟର ମାଇଣ୍ଡ ମୁନା ମହାନ୍ତିର ପ୍ରରୋଚନାରେ 150 ପିଲାଙ୍କୁ ପ୍ରଶିକ୍ଷଣ ଦେବାକୁ ଭୁବନେଶ୍ୱରରେ ବୁକ୍ ହୋଇଥିଲା ରିସୋର୍ଟ। 22 ରୁମ୍ ସହ ଦୁଇଟି କନଫରେନ୍ସ ହଲ୍ ବୁକ୍ କରିଥିଲା ଲୋକନାଥ ସାହୁ। ମାର୍ଚ୍ଚ 8 ତାରିଖ ଯାଏଁ ବୁକିଂ ଥିବା ବେଳେ ତରବରିଆ ଭାବେ 7 ତାରିଖରେ ହୋଟେଲ ଛାଡ଼ିଥିଲେ। ମୋଟ 2,40,000 ଟଙ୍କାରୁ 1,50,000 ଟଙ୍କା କ୍ୟାସ୍ ଓ 90,000 ଟଙ୍କା ଅନଲାଇନରେ ପେମେଣ୍ଟ କରିଥିଲା ମୁନା ମହାନ୍ତି।
କିଛି କନ୍ସପିରେସିରେ ଅଛନ୍ତି, କିଛି ଅଛନ୍ତି ସ୍କ୍ରିନିଂ ଅଫ୍ the ଅଫେଣ୍ଡର୍ସରେ ଅଛନ୍ତି, କିଛି ଫାବ୍ରିକେଟିଂ ଡକୁମେଣ୍ଟସରେ ଅଛନ୍ତି, ଆଉ କିଛି ଚିଟିଂରେ ଅଛନ୍ତି। ସବୁ ସମସ୍ତଙ୍କର ୱିଥ୍ ଅର୍ଗାନାଇଜ୍ କ୍ରାଇମ୍ 111 ଲାଗିଛି, ଯେଉଁଟାକି ସେମାନେ ମିଳିମିଶି ମିଲିଭଗତରେ ସବୁଗୁଡ଼ାକ କନ୍ସପିରେସି କରି, ଡକୁମେଣ୍ଟ ଫାବ୍ରିକେଟ୍ କରି ଆଉ ଅନଫେୟାର ମିନ୍ସରେ କିନ୍ତୁ ଏକ୍ଜାମ୍ ଦିଆଯିବ, କିନ୍ତୁ କୋଶ୍ଚିନ୍ ପେପର ଲିକ୍ ହେବ କି କିମ୍ବା ଆନ୍ସର ପେପର ତାଙ୍କୁ ଦିଆଯିବ। ସେ ହିସାବରେ 16 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ ଆସିଛି।
ସେପଟେ ସମାନ ଢଙ୍ଗରେ ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ସାଜିଥିଲା ବିରଞ୍ଚି ନାୟକ। ସୁନ୍ଦରବନରେ 132 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ବିଳାସପୂର୍ଣ୍ଣ ଆୟୋଜନ। ପ୍ରଶ୍ନପତ୍ର ଦେଖାଇ ଟଙ୍କା ନେଇଯାଇଥିଲେ ଦଲାଲ। ହେଲେ ବାତିଲ ହୋଇଗଲା ପରୀକ୍ଷା। ଆଉ ଅରିଜିନାଲ ସାର୍ଟିଫିକେଟ ଫେରାଇବା ପାଇଁ ଟଙ୍କା ମାଗିଲେ ଦଲାଲ। ଏପରିକି ନିଜ ଖର୍ଚ୍ଚରେ ହାଉଡ଼ାରୁ ଘରକୁ ଫେରିଥିଲେ ପରୀକ୍ଷାର୍ଥୀ।
କିନ୍ତୁ ସେଥିରେ ଯେଉଁ 414 ଜଣଙ୍କୁ ନୋଟିସ୍ ହେଇଛି ବା ସମର୍ସ, ସେଥିରେ କିଛି ଯଦି ଇନଭେଷ୍ଟିଗେସନରେ ରିଭିଲ୍ କରିବ ତାଙ୍କ ବିରୁଦ୍ଧରେ କିଛି, ତ ହେଇପାରେ ତାଙ୍କ ନାଁରେ କିଛି ଆକ୍ସନ୍। ତେଣୁ ସିବିଆଇ କାହାକୁ ବି ଛାଡ଼ିବନି ଏଥିରେ। ପ୍ରପରଲି ଇନଭେଷ୍ଟିଗେସନ୍, ବହୁତ ଦିନ ପରେ ଗୋଟେ ଫେୟାର ଇନଭେଷ୍ଟିଗେସନ୍ ହେବ ବୋଲି ଆମେ ଆଶା କରୁଛୁ।
ଏସ୍‌ଆଇ କେଳେଙ୍କାରୀରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଭୂମିକା ଥିବା ସନ୍ଦେହ କରୁଛି ସିବିଆଇ। ଏବେ ବି ତଦନ୍ତ ଚାଲିଥିବା ବେଳେ ଆଗକୁ କାହା କାହାକୁ ସମନ କରିବ ସିବିଆଇ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।